କରିବୁ ମା ଝିଅ ଯୁଡେ ଭାଇ ଯୁଡେ ତମ ବଡ ଭାଇ କାହିଁ ଗଲା?
ତୋ ବଡ ଭାଇ?
ହଁ।
ତୋ ବଡ ଭାଇ ଉପରକୁ ସପ୍ଲାଇ ହେଇଯାଇଛି।
କିରା କହୁଛ?
କିରା ନାଇଁ, ସତ କହୁଛି।
ସତ କି ଯେ ଏମିତି କି ଆଣାକିରେ ପଡାକୁଛୁ ବେଳାଟାରେ ମତେ?
ଏ ମା, ବୁଝିଲୁ କି?
ହଁ।
ଆମକୁ ସାହୁ ପଠେଇଥିଲା ଜଙ୍ଗଲକୁ।
ହଁ।
ଆମେ ଜଙ୍ଗଲ ଆଡି ଯାଇଥିଲୁ।
ହଁ।
ମୋ ବଡ ଭାଇ ଗଛ ମାଡ଼ି ବଇଲା।
ଏ ମା, ମୋ ପୁଅକୁ ଗଛ ମାଡ଼ି ବଇଲା।
ଆଇଲୁ।
ହେଲୋ ରାଣ୍ଡି ଆଟକୁରି ଝିଅ କୁଆଡେ ଗଲା?
ତୋ ବାପକୁ ଡାକି ଆଣିବୁ।
ଆଲୋ ରାଣ୍ଡି ଆଟକୁରି ଝିଅ, ଆଲୋ ମୋ ଘରୁ ପଳେଇଲା, ମୋ ପୁଅକୁ ଗଛ ମାଡ଼ି ବଇଲା।
ଯା ତୋ।
ଏ ବାବୁ ରାଣ୍ଡି ଆଟକୁରି ଝିଅ, ମୁଇଁ ଘରେ ବାବୁ ଢୁକେଇଛି, ମୋ ପୁଅକୁ ଗଛ ମାଡ଼ି ବଇଲା ନା।
ରାଣୀ ତ ଖାଇଲା ଘରେ କିନ୍ତୁ ଡାକ ପକାଉଛୁ ଦେଖେ।
ଆଲା ଏ ନାନୀ, କିଲା ମୋ ଭେଣେଇ ତ କୁଆଡେ ଗଲା କଏ? ଏ ବଡ ରୁଗିଆଣି ତ ତୋ ଶାଶୁ ଅଛି, କିଆ ଡାକି ମରୁଛି? ଆ? ଏ ବଡ ରୁଗିଆ, ଏ ଖାଲି ବାପା, ଖାଲି ବାପା ଗୋ। କିରେ ବଡ ରୁଗିଆ, କିଆ କାନ୍ଦୁଛୁ? ଆଗ ଏ ସଙ୍ଗାତେ ବଡ ରୁଗିଆ ସକିନି ଖିଆ ଖିଆ ଏ ଅଧା ଜିବିଲିଆ ବଡ ରୁଗିଆ ନାହିଁ ନା ତୁଇ ଆତା ଦିନ କାଇଲି ତୁଇ ମତେ ଜୁହାର ମୁଣ୍ଡିଆ ନାହିଁ। ବଡ ରୁଗିଆ ନାହିଁ ନା, ଖାଲି ଭାଉଜ ଭାଉଜ ଡାକୁଛୁ।
ମୋ ସାନ ଉଡ଼ି ଯାଇଛି।
ଆରେ ମୋ ସେଟିଂକୁ ଟିକେ ଦେଖେ, ଫିଟିଂ କର।
ମୋ ଭାଇ କି ଗଛ ମାଡ଼ି ବଇଲା ସବରେ।
ରାଣ୍ଡି ଝିଅ, ମୋ ପୁଅକୁ ଗଛ ମାଡ଼ି ବଇଲା, ପାଣି ପୁଣା ଟିକେ ଦଉନା।
କିଲୋ ରାଣ୍ଡି ଝିଅ, ତୁ ତା ପାଣି ଆଣିଲୁ? ଏ ବଡ ରୁଗିଆଣି ଖାଲି ଗଛରେ ବଇକିରି ମରି ଯାଉଛି। ଆମକୁ ରଖେଇ ବସେଇ ଦଉନି।
ଆଲା ଏ ନାନୀ, ତୁ ରହିଲାର ବଡ ରୁଗିଆଣି କୁଆଡେ ଗଲା? ଖାଲି ସପି ମରୁଛୁ। ମୋ ଭେଣେଇ କୋଉଠି ଆସିଲ?
ଏ ଝିଅ ଲୋ।
ଏ ରାଣ୍ଡି ଝିଅ। ଆଲା।
କୋଉଟା ତୋ ଭେଣେଇ କି ପରା ଗଛ ମାଡ଼ି ବଇଥିଲ?
କୋଉଟା ଇଏ ବାବା ବେଲ ସରିଆ ଭେଣେଇ କୁଆଡେ ଗଲା ଲୋ? ମୁଁ ମରି ଯାଇଲ ମୋ ଭେଣେଇ, ଇଏ ମୋ ଭେଣେଇ ମୋ ହାତ ବାରିଆ ଏ କୁଆଡେ ଚାଲିଗଲା ଗୋ ମଣିଷ ବାରିଆ। ଏ ନାନୀ, ଏଲା ତୁଇ ଟିକେ କାନ୍ଦିଲ ଝିଅ ମୋ ଭେଣେଇ।
ହ୍ୟାଲୋ। ହ୍ୟାଲୋ, ଏ ଝିଅ।
ଆଲା।
ନାହିଁ ନା ଲୋ, ନାହିଁ ନା।
ଇଏ ମା ଚାଚୁ ତ।
ରମତି ଠାକୁର କୁଆଡ଼େ ଚାଲିଗଲ ଠାକୁରେ ମୋର?
ଏ ମା।
ଏ ବାଟରେ ଲୋକ କହିବେ ଠାକୁର ମୋର, ଏ ମା ଝିଅକୁ ଛାଡ଼ି ଦେଇ ତା ପାଖେ ଯାଇଛ ଯେ କହୁଛି ଯେ ମରି।
ତୁ ନିହ ବଞ୍ଚିଛି ମୋ ଭାଇଟା ଶଳା। ତୁ ଛାଡ଼ରେ ଗଛ ଉଠା।
ପୁଆ ଜନ୍ମ କରିଥିଲି ନା ମା।
ତୁ ନିହ।
ଏ ବୁଢୀ କାଳେ ମୁଇଁ ହରେଇ ବସିଲି, ମୁଇଁ କୋଉ ପୁଅ ପାଇବି ନା।
ତୁ ନିହ। ତୁ ନିହ, ବଞ୍ଚିଛି ମୋ ଭାଇ।
ଏ ଭେଣେଇ, ଏ ଭେଣେଇ କୁଆଡେ ଚାଲିଗଲୁ ବା ଭେଣେଇ?
ଆଗ ଶାଶୁ। ଲୋ।
ଆଲା ଏ ଝିଅ।
ହଲୋ।
କିଲା ବଡ ରୁଗିଆ ପଇଲା ପୁଅ ଆଜି ତାର ଦିନି ଉତ୍ତମ ମଧ୍ୟମ କରିବି। ବଡ ରୁଗିଆ କୁଆଡେ ଗଲା? ଏ ଝାଡା ଖିଆ, ଏ ନସା ଖିଆ, ବଡ ରୁଗିଆ ଚୁଛାଡ଼ରେ କହିଲା ମୋ ଭେଣେଇ ମରି ଯାଇଛି। ତୁ ଏଇଟା ଏଇଟା ଚୁପ କର, ସାଲାକୁ ମୁଇଁ ଧରି ଆଣୁଛି। ଆରେ ଗୌରାଙ୍ଗ ବଡ ରୁଗିଆ, ଏଠିକି ଆଇଲୁ, ଆସେ, ଚୁପ ରହ ହଣ୍ଡରା, ତୁ ନିହ ଉଠୁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଏଇ ଗୁଆ ଘିଅ, ଗୁଆ ଘିଅ,
Oh yeah.
ସତ କହୁଛ?
ଗୁଆ ଘିଅ, ଗୁଆ ଘିଅ।
ଓ ମାଇ ଗଡ!
ଆଲୋ ଆଲୋ, ଭାତକୁ ଡାଲି
କୁଆଡେ ଗଲା ରେ? କଣ କଲା ସିଏ?
Oh yeah.
ମୁହଁ ହେଲେ ମୁଁ ଚାଲ ବିଲି
ଓ ମାଇ ଗଡ, ସତ କହୁଛ?
ମୁହିଁ ଟିକିଲି।
ସତ କହୁଛ?
Oh yeah.
ଏ ଏଡ଼େ ନେଲୁ, ତୋ ଭାଇ ତ ମରିନି।
ନାଇଁ।
ଦେଖିଲୁ ବଡ ରୁଗିଆ କିନ୍ତୁ ଛାଡେ ଡାକୁଛି।
ଆଲୋ ଏ ନାନୀ, ମତେ ଆଣିକିରି ଗୁଆ ଘିଅ ଗୀତ ଗାଉଛି ବଡ ରୁଗିଆ।
ହଲୋ। ଏ ଶୁଣୁ।
ହଁ।
ତୁ ତ କିଆଡେ ଧରିଛୁ।
ହଁ।
ତା ପୁଅ ସାଙ୍ଗରେ ତା ମା ରାଣ୍ଡି କି ପିଢି।
ତା ମହାରାଣୀକୁ
ଏ ବଜାରି ରହିକିରି ଘରେ ସବୁବେଳେ ସମ୍ପୁଛି।
ସବୁଦିନ ନାଟକ କରୁଛି ନା। ଆଲୋ ଏ ସ୍ୱାମୀ, ମୋ ଭଉଣୀକି ମାରି ମାରି ଏ ଜାତି ନାରୀ, ଏ ହାରାମ ଜାତି, ତୁଇ କାହିଁକି ନାଟ ଲାଗୁଛୁ? ଏ ବଦମାସ, ଏ ବଦମାସ ଏ କାହିଁକି?
ଆରେ ହଁ ରେ ସମୟ।
ଆସ ଆସ ଆସ।
ଏଇଟା ଗଣ୍ଡଗୋଳ କରୁଛ?
ମାରିଦେ।
ହେଁ?
ମୋ ମାକୁ ମାରିଦେ। ଏଇ,
ଆରେ ଏଇ, ପାଟି କରନି ଶଳା, ଜାତି ଲୋକ ଧରିବେ ତୋ ମାକୁ ମାରିଛି ମାନେ।
ଶଳା, ତୁଇ ଯୋଉ ବୁଦ୍ଧି କରୁଛୁ, ତୋ ଜୀବନ ମାରିଦେବେ ଏଇଖଣି, ବୁଝିଲୁ?
ଶଳା ଘର ବୁଢା ବୁଦ୍ଧି କରୁଛି।
ମୋ ମା, ମୋ ଶାଳୀ ଦୁହେଁ, ମୋ ମାଇପ ଜୀବନ ମାରିଦେବେ ଏଇଖଣି।
ଏଇ, ତୋ ମା ଥିଲା କଣ କରିବ ମୋର?
ମୋ ମା ଆଉ ନାହିଁ। ତୋ ମା ଆଲୋ, ତମେ ସବୁ ପଳାଇଛ।
ଏକ ଭେଣେଇ, ଏଇ ତ ବଡରୁକିଆ ଭାଇଜ ଅଛି।
ହଁ। ଆଲୋ, ଆଉ ତୁ କୋଉ ଗାଡ଼ିରେ ଆଇଲୁ?
ଇଏ ମା, କଣ କହିବି, ଏସ୍ କୁମାର ବସରେ ଆଇଲି ଯେ ଏ ପାଲଦା ଷ୍ଟାଣ୍ଡରେ ଉତରି ପଇଲି।
ହଁ।
Oh yeah.
ହେଠୁ ଡାକି ଦଉଛି, କହୁଛି ବୁଲା ବୋଉ।
Oh yeah.
ମୁଁ କହିଲି ଏଇଟା ତ ମୋ ପୁତୁରା ନା ଧରିକି ଡାକୁଛି।
ହଁ।
ହେଲେ ମୋ
ଏ ନାଲ ଗୋଲାପି, ନାଲ ଗୋଲାପି, ଏମିତି ଦିଶୁଛ।
ବଡରୁକିଆ, ଖାଲି ନାଲ ଗୋଲାପି, ଚୁପ ରହ ଖାଲି। ଆଗ ଏ ଭେଣେଇ
ହଁ।
ଯେ ହେଲେ 6 ମାସ ଭାର ଦେଇନ ବୋଲିକିରି ହେଲେ ମୁଇଁ ଚାଲି ଆଇଛି।
ହଁ।
ହେଲେ ଏଇ ଯୋଉ ବଡରୁକିଆଟା ଅଛି ଦେଖୁନ, ମତେ ଖଣ୍ଡେ ଦଉନି କି କିଛି ଦଉନି।
ହେନ୍ତା କି? ହଁ, କାମରେ ନେଇ ବସ।
ଶୁଣ, ତମେ ତ ଏଠି ରହିଲ, ଆମେ କଣ ପାଲଡ଼ା ମାର୍କେଟରେ ସଙ୍ଗାତ ମୈତ୍ର କରିନୁ କି?
କହ। ହଁ। କରିଦିଅନି ଆଉ।
ତମେ ଦେଖୁଛ ତ ବଳ ବହପ ଗଲା, କୋଉଟା ଟିକେ ହସି ହସା ଦେଲା।
ହଁ।
ଏ ତମ ମାରାଣ୍ଡି ଖଣ୍ଡକ ଯାହାକି ହଉଛି।
କିଏ କହୁଛି?
ମୋ ଭଉଣୀ ଯାଇଛି ଯେ ଖାଲି ସବୁବେଳେ ଗାଁ କଥା, ମୋ ପୁଅ ମାନେ ବାହାରେ ରହିଲେ, ବେ ବଡରୁ କିଏ ବାହାରେ ରହିଲେ, ଏ ବୋହୁ ରାଣ୍ଡି ତା ଭଉଣୀ କିଣି ରଖିଲା। ଆଗ ମୁଁ ଯଦି ରାଣ୍ଡି ହେବି, ଇଏ କିରା ହବ?
ଆଗ ମା
ଆରେ ପୁଅ,
କାଇଁ ଘରେ କିଆ ସବୁବେଳେ ଗଣ୍ଡଗୋଳ କରୁଛୁ?
କେ ମୁଇଁ କହୁଛି କି ହେରା ଡିଜେ 12ଟା ରାତି ବେଳକୁ କୁଆଡେ ଟିଭି ଦେଖି ଯାଉଛନ୍ତି? ଟିଭି ଖରାପ ହେଲା।
ଏଇ, ତୋ ସ୍ତ୍ରୀ କଥା ବୁଝୁ, ମୋ ମା।
ଏଇ ଏଇ ବଡରୁକିଆ, ମୋ ଭେଣେଇକୁ ପଦେ କଥା କହିବି, ଚୁପ ରହ।
ବେତଡ଼ା ବେତଡ଼ା
ତାଲା ତ କଟିକି ଦେଖେ, ଚୁପ ରହ।
ବେତଡ଼ା ମା, ଏ ମା, ମା ଗୋ, ବେତଡ଼ା ଆଣ, ବେତଡ଼ା ଆଣେ।
ତୁ ଏମାନଙ୍କୁ ପଠେଇ ଦେ, କାମ ବଢେଇବା।
ଆଣ ଆଣ। ହଁ ବା।
ହଁ ବା।
ଏ ମାଇପ ଝିଅ ଯାଉଛି ଟିଭି ଦେଖି।
ହଁ।
କାହା ଘରକୁ ଯାଇଥିଲୁ କହ?
କାହା ଘରକୁ ଯାଇଥିଲୁ କହ?
ତତେ କିଛି କହିବିନି, ତୁ କୁଣିଆ କହିବି।
ଏ ଭେଣେଇ, ଶୁଣ ନ ଟିକେ।
କାହା ଘରକୁ ଯାଇଥିଲୁ କହ?
ଏ ଭେଣେଇ, ଟିକେ ଶୁଣ।
Oh yeah.
ଏ ଶୁଣ କା, ଚୁପ ରୁହ।
ଏ ଝିଅ, ଶୁଣ ଶୁଣ ମୋ ଆଡ଼େ।
ହଁ ଗୋ ମଉସା।
ତମେ ଆମ ଏ ଯୋଉ ଟାଉନରେ ଏମିତି ଗଣ୍ଡଗୋଳ କଲେ ଆମ ଝିଅ ବୋହୂ ମାନେ ଶିଖିବେ, ହେଲା?
ଏଇଠିକି ଏଇଠିକି।
ଆଗ ମଉସା, ଦେଖୁଛ ମୋ ନାନୀ ଟିକେ ଏକଲା ବୋଲି ମୁଁ ଏଇଠି ଆସିକିନା ରହିଲି।
ହଁ। ହଁ, ମୁଁ ଜାଣିଛି।
ମୋ ଘଇତାଟା ମତେ ଡିଭୋର୍ସ ଦେଇଦେଲା ଯେ ମୋ ଭେଣେଇ କହିଲା ମୋ ଶାଳୀ ଟିକେ ଅବସ୍ଥା ପାଇବ, ହଁ ଥାଉ, ଯୁଆଡେ ଦେଖିଲେ ବର ଘର କରିକିରି ଦେଇଦେବି।
ହଁ। ମୋ ପାଖରେ ଥାଉ। ହଁ।
ମୁଁ ତମେ କହୁଛି ତା ଭାଇକୁ ବନ୍ଦେଇ ହେବି ବୋଲି।
ଏଇଟା ନିଅ କି ଏଇଟା ନିଅ କି ତମେ
Oh yeah.
ହଇରେ, କେ ର ମାଡ଼ି ପକଉଛୁ କିଆ ଅଛି କି ତ?
ଏଇ ବଡ଼ରୁକିଆଟା ସବୁବେଳେ ଆଗୁଆ।
ଶୁଣୁ। ସେ ତ ଭାଇ କଣ କହୁଛି କି, କହିଲା ପ୍ରଧାନ, ମୋ ଭାଇଟା ତ ବୁଢା ହେଇକିରି ଏଟା ଯେମିତି ବଗଜି ବୁକା ନାଥ ବୁଲିଲା ନା, ହେଲେ ମୋ ଶାଳୀଟା ଏଠି ବନ୍ଦେଇ ଦେବେ ବୋଲି ଭାବୁଛି କହୁଛି।
ଆରେ ମାଳିଆ, ମାଳିଆ, ଶୁଣୁ, ତତେ ଗୋଟେ ସୁବିଧା ବାଟ ମୁଁ ନେଇଯାଉଛି, ହେଲା?
ରାଜି ରାଜି କି କହ? ଏଟା ନୌକାଟା ଗୋଟେ ହେଲା।
ହଁ ନା, ପିତା ଟିକେ ଝିଅ ଭଲ ଦେଲି, ଶାଳୀ ଟିକେ ବନ୍ଦେଇ ପଡୁନ, ଏକା ଗୋଟେ ଘରେ ରହିଯିବେ ଆଉ।